ସପନା ଦେଖବାର ଅଧିକାର ସମସ୍ତଙ୍କୁ ଅଛେ। ସେଟା ଜଣେ ଗୋଡ଼ ହାତ ଭଲ୍ ଥିଲା ଲୋକ୍ ହଉ କି ଜଣେ ଭିନ୍ନକ୍ଷମ ହଉ। ଯେତେବେଲେ ଜଣେ ଭିନ୍ନକ୍ଷମ ସପନା ଦେଖ୍ସି ବେଲେ ସମାଜ ଭାବସି ଯେ ସେ ତାର୍ ସପନାକେ ପୁରା କରି ନାଇଁ ପାରେ। ହେଲେ କେତେଟା ଲୋକ୍ ଅଛନ୍ ଯେନ୍ମାନେ କି ଭିନ୍ନକ୍ଷମ ହେଇକରି ବି ତାଙ୍କର୍ ସପନାକେ ସେମାନେ ପୁରା କରିଛନ୍। ଉଦାହରଣ ସ୍ୱରୂପ ଦେମି ବେଲେ ଭାରତର ଅରୁଣିମା ସିହ୍ନା, ଯେ କି ତାଙ୍କର୍ ଗୋଡ଼ କଟିଥିଲା ହେଲେ ବି ସେ ମାଉଣ୍ଟ ଏଭରେଷ୍ଟକେ ଚଢ଼ିଥିଲେ ଆର୍ ଆନ୍ତରାଷ୍ଟ୍ରୀୟ ସ୍ତରରେ ଆମର୍ ଭାରତର ନାଁକେ ସେ ରଖିଥିଲେ। ହେନ୍ତି ଗୋଟେ ଷ୍ଟୋରି ନେଇକରି ଆସିଛେ ମୁଇଁ ସମ୍ବଲପୁରର ରେମେଡ୍‌ର ଗୋଟେ ବସ୍ତିନୁ, ଯେନ କି ଗୋଟେ 7 ବର୍ଷର ଛୁଆ ସେ ଭିନ୍ନକ୍ଷମ ଆଏ, ହେଲେ ତାର୍ ପରିବାର ତାର୍ ଲାଗି ବୋଲିକି ବହୁତ ବଡ଼ ବଡ଼ ସପନା ଦେଖିଛନ୍। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ଼ନେ ତାର୍ ପରିବାରନୁ ସେ ଝିଅ ବିଷୟନେ କିଛିଟା କଥା ଆର୍ ସେ ଝିଅ ବି ଇହାଚିନିକା କେନ୍ତା ଅଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ନିନି, ତୋର ନାଁ କହିବୁ?
ସରୋଜିନୀ ରଣା।
ଆଚ୍ଛା, କେତେ କ୍ଲାସ୍ ପଢୁଛୁ?
2।
କେନ୍ ସ୍କୁଲ ନା ପାଠ ପଢୁଛୁ ନନି?
ରେମେଡ୍।
ରେମେଡ୍ ସ୍କୁଲ। ବେଲେ ସ୍କୁଲ କେ କେନ୍ତା କରି ଯାଏସୁ?
ମା ଦିଦି ପା କରସି।
ପା କରସି। ଆର୍ ଘରେ ଚଲାବୁଲା କେନ୍ତା କରସୁ?
ମୁଇଁ ଚପଲ ଲଗାସି।
ଚପଲ କେନ୍ ଲଗାସୁ?
ହାତେ।
ହାତେ। ଆଉ ମାନେ ଭଲ୍ କରି ଚାଲି ପାରସୁ? କିଛି ଅସୁବିଧା ହଉଥିବା ନା?
ଖାଲି ଦିନେ କଟା ଢୁକି।
କେନ, ହାତେ?
ଗୋଡ଼େ।
ଗୋଡ଼େ କଣ୍ଟା ଢୁକିଗଲା। ମୁଇଁ ଏବେକା ସେ ନିନିର ମା ସାଙ୍ଗେ ଅଛେଁ, ଯାହାକୁ ଆମେ ପଚରାମା ଆର୍ ବୁଝମା ଯେ ଇ ନିନିର ଗୋଡ଼ଟା ଏନ୍ତା ହେଲା ପରେ ସେ ଜାନଲେ ଯେତେବେଲେ କି ତାଙ୍କର ଝିଅଟା ଭିନ୍ନକ୍ଷମ ହେବା ବେଲେ ତାଙ୍କୁ କେନ୍ତା ଲାଗଲା। ମାଉସୀ ଜୁହାର, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ପରମେଶ୍ୱରା ରଣା। ଆର୍ ଝିଅଟା ଦେଖୁଛ କେତେ ଦୁଃଖେ ନାଇଁ ପାଏନି, ଖାଇଟା ଇଟା ହେଇଗଲା, କେନ୍ତା ମୋର୍ ମନ୍ଟା ଫେର୍ ଖଟା ହେଇଗଲା।
ଆପଣଙ୍କର କେତେଟା ଛୁଆ ଅଛନ୍?
ଏଟା ବଡ଼୍ ଝିଅଟା ଲକ୍ଷ୍ମୀ, ସୁଶାନ୍ତ, ତାପରେ ସରୋଜିନୀ ରଣା, ସୁରେଖା ରଣା।
ବେଲେ ଏଇ ଝିଅଟା କେତେ ନମ୍ବର ଛୁଆଟା?
ଏଟା 3 ନମ୍ବର ଦିଦି। ହଁ।
ମତେ ଗୋଟେ କଥା କହିବେ, ଆପଣ ଯେତେବେଲେ ଜାନଲେ କି ଆପଣଙ୍କର ଝି ଚାଲି ନାଇଁ ପାରେ ବେଲେ ଆପଣଙ୍କୁ କେନ୍ତା ଲାଗଲା?
କାଁ କର୍ମା ଦିଦି, ଆଉ ତ ଦେଖିକରି ତ ଇ ଲୋକକେ ଖରାପ ଲାଗୁଛେ ନା। ଯେନ୍ତା ହେଲେ ବି ଉପରକେ ଟିକେ ତାକେ ଭବିଷ୍ୟତରେ ଟିକେ ଉପରକେ ଚେଷ୍ଟା କରବାକେ ଚାହେବା। ଆଉ କାଁ କର୍ମୁ, ଗରିବ ଲୋକ୍।
ବି ମାନେ ଆପଣ କିଛି ତ ସ୍ୱପ୍ନ ଦେଖିଥିବେ ନା, ଆମର ଛୁଆମାନେ ଏନ୍ତା କରବେ ସେନ୍ତା କରବେ ବୋଲିକିନା।
ଚାକିରିଟେ କି ନକରିଟେ କରବେ ପାଇବେ, ଉପରକେ ନେବେ ବୋଲିକି ତ ଏନ୍ତା କରି ଚାହୁଁଛୁଁ।
ମୁଇଁ ଏବେକା ସେ ନିନିର ବାପା ସାଙ୍ଗେ ଅଛେଁ, ତାହାକୁ ଆମେ ପଚରାମା ସେ ନିନି ବିଷୟରେ କେନ୍ତି ଭାବସନ୍। ଆଜ୍ଞା ଜୁହାର, ଆପଣଙ୍କ ନାଁଟା କହିବେ?
ହଁ, ମୋ ନାଁ ହରେକୃଷ୍ଣ ରଣା।
ଆପଣଙ୍କର କେତେଟା ଛୁଆ ଅଛି?
ଚାରିଟା ଛୁଆ।
ବେଲେ ଏଇ ଚାରିଟା ଛୁଆ ଭିତରୁ ଆପଣ ଯେତେବେଲେ ଆପଣଙ୍କ 3 ନମ୍ବର ଛୁଆଟାକେ ଦେଖସନ୍ ବେଲେ ଆପଣଙ୍କୁ କେନ୍ତା ଲାଗ୍ସି?
ଖୁବ୍ ଗୁଲଗୁଲା ଲାଗ୍ସି।
ଆପଣ ଯେତେବେଲେ ଜାନଲେ ମୋର୍ ଝି ଚାଲି ନାଇଁ ପାରେ ବେଲେ କେନ୍ତା ଲାଗଲା?
ଖରାପ ଲାଗ୍ସି।
ବେଲେ ଆପଣଙ୍କ ଚାରିଟା ଛୁଆ କେତେ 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 ପଢୁଛନ୍?
ଗୋଟେ 6 କ୍ଲାସ୍ ପଢୁଛି, ଗୋଟେ 5 ପଢୁଛି, ଗୋଟେ 2 ପଢୁଛି, ଗୋଟେ ଅଙ୍ଗନବାଡ଼ି ପଢୁଛି।
ଆଚ୍ଛା, ବେଲେ ଆପଣଙ୍କର ଯେତେ କମାନି ହଉଛି ମାନେ ଅସୁବିଧାଟା ହଉଥିବ, ଚାରିଟା ଛୁଆ ଅଛନ୍।
ଚାରିଟା ଛୁଆ ଅସୁବିଧା ହଉଛି, ଖାନା ପିନା ଟିପ୍ ଟାପ୍ ନେଇ ହେବାର୍ ନ।
ଗୋଟେ କଥା କହିବେ, ଆପଣଙ୍କର ଝିଅ କି ଏମିତି ଅଛେ ବେଲେ ଆପଣ ଆଗକେ ପଢ଼ାବାର୍ ଲାଗି ଭାବୁଛନ୍ କି ନାଇଁ?
ଭାବୁଛେଁ ନିକେ ଚାକିରି କରବାର୍ ଲଗାବାକେ କରୁଛେଁ, ପଢ଼ାମି ଉପରକେ ବୋଲିକରି କହୁଛେଁ, ଚାକିରି କରାବାର୍ ଅଛି।
ଏମିତି ଥିଲେ ବି ଥାଇକିନା ବି ଚାକିରି କରବା ଆପଣଙ୍କୁ ଆଶା ଲାଗୁଛି?
ହଁ, ଲାଗୁଛି, ପାଠ ଭଲ୍ ପଢୁଛି।
ବେଲେ ଆପଣ କାଁ କାଁ ଚାକିରି କରିବେ ବୋଲି ଚାହୁଁଛନ୍ ଆପଣଙ୍କ ଝିଅ?
ମାଷ୍ଟର ଚାକିରି।
ଆଶା ଲାଗୁଛି କରବା?
କରବା ଯେ ପଢୁଛି ଛୁଆ।
ଇ ନନୀର ସବୁ କାମ କେନ୍ତି କରେ ସେ ସ୍କୁଲ ନେ, ସ୍କୁଲ ଯିବାଟା ତା ସାଙ୍ଗେ ସାଙ୍ଗେ ଘରେ ବି କେନ୍ତି କରି ରହେସି, ସେଟା କହିବେ?
ନିଆ ଅନା କରୁଛେ ଛୁଆକେ, ତାର୍ ନାନୀ, ତାର୍ ମା, ତାର୍ ଦାଦା ନଉଛେ, ଜାନା ଆସନା କରୁଛେ, ନଉଛେ ତାର୍।
ତୋର ବହେନ କେ ମାନେ ସେ ନେଇକରି ଯାଏସୁ?
ସ୍କୁଲ ଗଲେ ନେଇକରି ଯାଏସି, ଗାଧି ଗଲେ ନେଇକରି ଯାଏସି, ଝାଡ଼ା ଫାଡ଼ା ଗଲେ ନେଇକରି ଯାଏସି, ତାର୍ ସବୁ ନିଆ ଅନା କରସି। ମୋର୍ ମା ମୁଇଁ କରସୁଁ।
ବେଲେ ତୋର ବହେନର ଏମିତି ଅଛେ ବେଲେ କେନ୍ତା ଲାଗ୍ସି ତୋତେ?
ବହୁତ ଖରାପ ଲାଗ୍ସି, ବହୁତ ଦୁଃଖ ଲାଗ୍ସି।
ସ୍କୁଲରେ ତ ସବୁବେଲେ ତାର ସାଙ୍ଗେ ସାଙ୍ଗେ ଥିସୁ?
ହଁ, କାଁ ଝାଡ଼ା ଲାଗଲେ ଝାଡ଼ା ନେସି, କାଣା ଖାଇମି ବୋଲେ ଘିନି ଦେସି, ସବୁ କିଛି କର୍ସି।
ତ ଆପଣମାନେ ତ ଦେଖିଲେ କେନ୍ତା ଆମର ସମ୍ବଲପୁରର ରେମେଡ୍ନେ ଗୋଟେ ସାନଟେ ଛୁଆ ଅଛେ ଯେ କି ଭିନ୍ନକ୍ଷମ ଆଏ ଆରୁ ସେ 2 କ୍ଲାସ୍ ପଢ଼ୁଛେ। ତାର୍ ଆଗ୍କେ କାଣା ହେବା ଯେ ସେ ନାଇଁ ଜାନି, ହେଲେ ତାର୍ ବାପା ଚାରିଟା ଛୁଆ ସାଙ୍ଗେ ତାହାକେ ବି ଆଗ୍କେ ବଢ଼ଉଛନ୍, ତାହାକେ ପଢ଼ଉଛନ୍ ଆର୍ ସେ ଚାରିଟା ଛୁଆ ସାଙ୍ଗେ ତାହାକେ ବି ଭାବିଛନ୍ ଯେ ସେ ବି ଗୋଟେ ଭଲ୍ ଚାକିରିଟେ କର୍ବା। ସେ ଚାହିଁଛନ୍ ଯେ ତାଙ୍କର୍ 3 ନମ୍ବର ଛୁଆଟା ଯେ ଭିନ୍ନକ୍ଷମ ହେଇଛେ ସେ ବଡ଼ଟେ ଚାକିରି କରୁ, ମାଷ୍ଟରାନୀ ହଉ ବୋଲିକିନା। ବେଲେ ସେ ସରକାରକେ ଆର୍ ଆପଣମାନଙ୍କୁ ବି ଆବେଦନ କରୁଛନ୍ ଯେ ଯଦି ଆପଣମାନେ କିଛି ସାହାଯ୍ୟ କରିପାରବେ ବେଲେ ସେ ଛୁଆର ଜୀବନଟା ଆମମାନେ ଯେନ୍ତା ଆମେ ସମସ୍ତେ ସାଧାରଣ ଲୋକମାନେ ଜୀବନଟା ଜିଉଁଛୁ, ସେ ବି ତାର ଜୀବନଟା ହେନ୍ତି ଜିଇଁ ପାରବା। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କ ତକ ଆରାମରେ ପହଞ୍ଚିଯିବା। ତବ ତକ ମୁଇଁ ରହୁଛେ, ଜୁହାର।